ଈଶ୍ୱରଙ୍କୁ ପ୍ରାର୍ଥନା ନ କରି ମଧ୍ୟ ସିଏ ଈଶ୍ୱରଙ୍କର ପ୍ରିୟ ହୋଇଯାଏ। ଯିଏ ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହୋଇଯାଏ ଏବଂ ନିଜେ ଅସୁବିଧାରେ ଥାଇ ମଧ୍ୟ ଅନ୍ୟ ପାଇଁ ସାହାଯ୍ୟର ହାତ ବଢ଼ାଇଥାଏ। ମଣିଷ ନିଜ ବିଶ୍ୱାସ ଦ୍ୱାରା ହିଁ ନିର୍ମିତ ହୋଇଥାଏ। ସିଏ ଯେପରି ବିଶ୍ୱାସ କରିଥାଏ ସେପରି ହୋଇଯାଏ। ଶତ୍ରୁତା ମଧ୍ୟ କାହାକୁ ଏତେ କଠୋର ଏବଂ କ୍ରୂର ବନେଇ ପାରେନି, ଯେତିକି ତାକୁ ପ୍ରେମରେ ମିଳିଥିବା ଛଳନା ବା ଧୋକା ବନାଇଥାଏ। ନିଜ ଭଲ କର୍ମ ଉପରେ ଏତେ ଭରସା ରଖିଥାଅ କି ଯେତେ ବଡ଼ ଯୁଦ୍ଧ ହାରିଗଲେ ବି ପଶ୍ଚାତାପ କରିବାକୁ ନ ପଡ଼ିବ। ଯିଏ ଟଙ୍କାଟେ ରୋଜଗାର କରିବାର ମୂଲ୍ୟକୁ ବୁଝିଯାଇଛି, ସେ ଯେତେ ବଡ଼ କୋଟିପତି ହୋଇଗଲେ ବି ତା ମନକୁ କେବେ ଅହଙ୍କାର ଆସିବ ନାହିଁ। ଯଦି ନିଜର କିଏ ପର କିଏ ଚିହ୍ନିବାକୁ ଚାହୁଁଛନ୍ତି, ତେବେ କିଛି ଦିନ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ। ଦେଖିବେ ଯିଏ ପର ସେ ଆପଣଙ୍କୁ ଭୁଲିଯିବେ ଏବଂ ପଛରେ ହଜାର କାହାଣୀ କହିବେ। କାହାର ଶସ୍ତା ପୋଷାକ ଦେଖି କାହାର ମୂଲ୍ୟ ଆକଳନ କରନ୍ତୁନି। ମୁଁ ତ ଏଠି ଦାମୀ ପୋଷାକ ପିନ୍ଧିଥିବା ଶସ୍ତା ମଣିଷଙ୍କୁ ବି ଦେଖିଛି। ଭାଗ୍ୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ଭାଗ୍ୟକୁ ମଧ୍ୟ ଚମକାଇ ଦେଇଥାଏ। ତେଣୁ ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଜୀବନରେ ବିକଳ୍ପ ବହୁତ ମିଳିବ ନିଜ ରାସ୍ତାରୁ ଭୁଲ ରାସ୍ତାକୁ ଯିବା ପାଇଁ, ହେଲେ ସଂକଳ୍ପ ଗୋଟିଏ ରଖିଥାଅ ନିଜ ଲକ୍ଷ୍ୟକୁ ପହଞ୍ଚିବା ପାଇଁ। ନିଜକୁ ଏପରି ଗଢ଼ି ତୋଳନ୍ତୁ ଯେପରି ଆପଣଙ୍କୁ ବୁଝିବା ପାଇଁ ସମସ୍ତଙ୍କୁ କଠିନ ଲାଗିବ, କାରଣ ସହଜରେ କେହି ବୁଝିଗଲେ ଲୋକେ ଆପଣଙ୍କୁ ଶସ୍ତା ଭାବି ନେବେ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାହା ଉପରେ କେବେ ବି ନିର୍ଭର ରୁହ ନାହିଁ। ନିଜକୁ ସବୁବେଳେ ପରିମାର୍ଜିତ ରଖନ୍ତୁ। ଚରିତ୍ର ଏପରି ଏକ ଧଳା କାନ୍ଥ ହୋଇଥାଏ, ସେଠାରେ ଥରେ ଦାଗ ଲାଗିଗଲେ ତାହା କେବେ ଲିଭେ ନାହିଁ। ବୃଦ୍ଧ ମଣିଷ, ସିଏ ଜେଜେବାପା ହୁଅନ୍ତୁ କି ଜେଜେମା କିମ୍ବା କୌଣସି ସମ୍ପର୍କୀୟ ବୃଦ୍ଧ ମଣିଷ ହୋଇଥାନ୍ତୁ, ସେମାନଙ୍କୁ ସବୁବେଳେ ଭୋକ ଥାଏ ସେବା, ଇଜ୍ଜତ ଆଉ ସ୍ନେହର। କିନ୍ତୁ ଆଜିର ଏହି ମୂର୍ଖ ମଣିଷ ସେମାନଙ୍କୁ ଅଳ୍ପ ଦିନର କୁଣିଆ ଭାବି ଅନାଦର କରିଥାନ୍ତି। ଭୁଲିଯାଆନ୍ତି କି ସେମାନଙ୍କର ଯୌବନ ମଧ୍ୟ ଚିରସ୍ଥାୟୀ ନୁହେଁ ବୋଲି। ବିଦ୍ୟା ହିଁ ସର୍ବଶ୍ରେଷ୍ଠ ଧନ ଅଟେ। ବିଦ୍ୟା ପାଖରେ ଥିଲେ ବିଦେଶରେ ଖାଲି ହାତରେ ମଧ୍ୟ ଧନ ଉପାର୍ଜନ କରିହେବ ତଥା ବିଦ୍ୟା ପାଇଁ ମଣିଷର ଯୋଗ୍ୟତା ଏବଂ ସମ୍ମାନ ବଢ଼ିଥାଏ। ବିଦ୍ୟାହୀନତା କାରଣରୁ ଉଚ୍ଚ କୂଳରେ ଜନ୍ମ ନେଇ ମଧ୍ୟ ବ୍ୟକ୍ତି ନିଜର ସମ୍ମାନ ଏବଂ ମର୍ଯ୍ୟାଦା ହରାଇଥାଏ। ତୁମ ଅତୀତ ଅନୁଭବ ଅଟେ, ତୁମ ବର୍ତ୍ତମାନ ପରୀକ୍ଷା ଅଟେ ଏବଂ ଭବିଷ୍ୟତ ସ୍ୱପ୍ନ ଅଟେ। ସେଥିପାଇଁ ଅନୁଭବକୁ ବ୍ୟବହାର କରି ବର୍ତ୍ତମାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ, ଯେପରି ତୁମ ସ୍ୱପ୍ନକୁ ସାକାର କରିପାରିବ। ମଣିଷର ହୃଦୟ ସେହି ଗଭୀର ନଦୀ ଭଳି, କାହାକୁ ଜଣା ନଥାଏ ଯେଉଁଠି କେତେ ଦୁଃଖ, କେତେ କଷ୍ଟ, କେତେ ସ୍ମୃତି ଆଉ କେତେ ଯନ୍ତ୍ରଣା ଲୁଚିକି ଥାଏ। ବିନା ଭୁଲରେ କାହାକୁ କ୍ଷମା ମାଗ ନାହିଁ, କାରଣ ବେଳେବେଳେ ତୁମେ ଠିକ୍ କହିଥାଅ, କିନ୍ତୁ ଶୁଣିବା ଲୋକ ତାକୁ ଭୁଲ ବୁଝିଥାଏ। ତେବେ ଏହା ତାଙ୍କ ବିଚାରର ଭୁଲ, ତୁମ କହିବାର ନୁହେଁ। ଭଲ ମଣିଷର ସବୁଠାରୁ ବଡ଼ ଏବଂ ମହାନ ଚିହ୍ନ ଏହା ହୋଇଥାଏ କି ସେ ସେହି ମଣିଷକୁ ବି ସମ୍ମାନ କରିଥାଏ ଯେଉଁମାନଙ୍କ ଠାରୁ ତା'ର କୌଣସି ବି ପ୍ରକାରର ଫାଇଦା ପାଇବାର ଆଶଙ୍କା ବି ନଥାଏ।